ନମସ୍କାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ମୁଇଁ ବି ବହୁତ ବଢ଼ିଆ, ଆମେ ଦୁଇ ଲୋକ ବହୁତ ବଢ଼ିଆ ଅଛୁ। ଆର୍ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ, କିଛି ପ୍ରୋବ୍ଲେମର ଲାଗି ଆମେ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରିପାରିଥି। ଆର୍ ଆଜି ଆମର ଯେନ୍ ଓଡ଼ିଶାର ଯେତେ ବି ମେହେର ଲୋକ ଅଛନ୍, ସମସ୍ତେ ଗଙ୍ଗାଧର ଜୟନ୍ତୀ ପାଳନ କରୁଛନ୍ ଦିଲ୍ଲୀ ଏମ୍ସରେ। ଆଉ ଆମେ ଦୁଇ ଲୋକ ବି ଆଜି ବାହାରିଛୁ ଯିବାର୍ ଲାଗି। ଆଉ ଏଇଟା ଜଷ୍ଟ ବାହାରି ସାରିଲୁନ, ୟାନି 5 ମିନିଟ୍ରେ ଆମେ ବାହାରିକିରି ପୁରା ଯିମୁ। ତ ଆସୁନ୍ ଯିମା, କେନ୍ତା ହିସାବରେ ପାଳନ କରାହଉଛି, ଆମେ କେତେ ଲୋକ ଇନ ମେହେର ଲୋକ ଅଛୁଁ, ଆଉ କେନ୍ତା ହିସାବରେ ସବୁ ଜିନିଷକେ ପାଳନ କରୁଛୁ, ସେଟା ବି ଆପଣମାନେ ଦେଖିପାରବେ। ତ ଆସୁନ୍ ଯିମା। ତ ଆମେ ଫାଇନାଲି ଘରୁ ବାହାରିକିରି ଆଇ ସାରିଲୁନ, ଆଉ ଏଇଟା ଆମେ ରାସ୍ତାରେ ଅଛୁ। ଆମକୁ ପହଞ୍ଚିବାକେ ଆହୁରି 45 ମିନିଟ୍ ଲାଗ୍ବା।
ସରସ୍ୱତୀ ମା କରଲେ ଦୟା, ଜନ୍ମ ତମର କଲା। କଲମ ଧରି ଲେଖକ କେତେ, କାବ୍ୟ ଲେଖଲ କେତେ କାବ୍ୟ କବିତା ରଚନା। ଇନ୍ଦୁମତୀ, ପ୍ରଣୟମଞ୍ଜରୀ, ଜଗବନ୍ଧ, ତପସ୍ୱିନୀ ସାଙ୍ଗେ ଆଉ ନା। ପଢ଼ା ଗୁଣା ସାଙ୍ଗେ ମା ବୁଆକେ ସାହେଜ କରି ଲୁଗା ବୁନା, ସୁଖର ଦୁଃଖର ଜୀବନ ଭିତରେ କେତେ କବିତା କଲ ରଚନା।
ଗଙ୍ଗାଧର ଗ୍ରନ୍ଥାବଳୀରୁ ହିଁ ଆଣିଛେ, ଏନ୍ତା ନାଇଁ କି ମାନେ ମୋର୍ ମନେ ଲେଖିଦେଲି କି କାଣା। ତାଙ୍କର ଜୀବନରେ ସତେ ଏନ୍ତା ହେଇଥିଲା।
ତ ଫାଇନାଲି ଆମେ ଏଇଟା ଘରକେ ପହଞ୍ଚିଲୁନୁ। ଆଉ ବହୁତ କିଛି ମୁଇଁ ସୁଟିଂ କରି ନାଇଁ ପାରିଲି, ଯେନ୍ଟା ବି ସୁଟିଂ କରିଛେ ସେଟା ମୁଇଁ ଭିଡ଼ିଓରେ ଆଡ଼୍ କରିଦେଇଥିଲି, ଦେଖିପାରିଥିବେ ଆପଣମାନେ। ଆଉ ଭିଡ଼ିଓକେ ଆଜି ଏତ୍କିରେ ରଖୁଛୁଁ, ରାତିରେ 11 ବି ବଜିଗଲାନ। ଆଉ ବହୁତ ବଢ଼ିଆ ଲାଗଲା ଆମେ ଯାଇକିରି, ଆଉ ସବୁ ଆମର ଯେନ୍ତା ଓଡ଼ିଆ ଲୋକମାନେ ଆଇଥିଲେ। ହଁ, ତମକୁ କେନ୍ତା ଲାଗଲା ଭକ୍ତି?
ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି। ଆଉ ଏନ୍ତା ପ୍ରୋଗ୍ରାମ ମାନେ ଇନ ହଉଛେ ନ ଦିଲ୍ଲୀରେ, ଆମେ ନେକ୍ସଟ ଫେର୍ ନୂଆଖାଇ ପ୍ରୋଗ୍ରାମ ହେବା ବୋଧେ, ତ ସେଟା ଫେର୍ ଆମେ ଯିମୁ। ତ ଭିଡ଼ିଓକେ ଏତ୍କିରେ ରଖୁଛୁ, ଫେର୍ ମିଲବା ନେକ୍ସଟ ଭିଡ଼ିଓରେ। Okay, bye.